ତାରିଖରୁ 18ରୁ 44 ବର୍ଷ ବୟସ ବର୍ଗଙ୍କ ଟିକାକରଣ ହେଉଛି। ରାଜ୍ୟଗୁଡ଼ିକ ନିଜେ ଟିକା କିଣି ଟିକାକରଣ କାମ କରୁଛନ୍ତି। 10 ଲକ୍ଷ କୋଭାକ୍ସିନ୍ ଏବଂ 2 କୋଟିରୁ ଅଧିକ କୋଭିସିଲ୍ଡ ଡୋଜ୍ ପାଇଁ ରାଜ୍ୟ ସରକାର ପରଚେଜ୍ ଅର୍ଡର କରିସାରିଛନ୍ତି। କେବଳ ଏତିକି ନୁହେଁ, ଦେଶରେ ଟିକାର ଅଭାବ ହେବାରୁ ରାଜ୍ୟ ସରକାର 3 କୋଟି 80 ଲକ୍ଷ ଡୋଜ୍ ପାଇଁ ଗ୍ଲୋବାଲ ଟେଣ୍ଡର ଡାକିଛନ୍ତି। ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ରାଜ୍ୟଗୁଡ଼ିକୁ ମାଗଣା ଟିକା ଦେବେ। ବର୍ତ୍ତମାନ ରାଜ୍ୟ ଅର୍ଡର କରିଥିବା ଟିକାଗୁଡ଼ିକର କ'ଣ ହେବ ଏବଂ ଗ୍ଲୋବାଲ ଟେଣ୍ଡର ନେଇ ଆଗକୁ କ'ଣ ପଦକ୍ଷେପ ନେବେ ରାଜ୍ୟ ସରକାର, ଏନେଇ ପ୍ରଶ୍ନ ଉଠୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ କେନ୍ଦ୍ର ସରକାର ଯେମିତି କାଲି ଘୋଷଣା କଲେ, ନିଜେ ପିଏମ୍ ମୋଦି ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ମାନଙ୍କୁ, ରାଜ୍ୟଗୁଡ଼ିକୁ ବିଶେଷ କରି ମାଗଣାରେ ଟିକା ଯୋଗାଇ ଦିଆଯିବ ଏବଂ ରାଜ୍ୟ ସରକାର କୌଣସି ଖର୍ଚ୍ଚ ଏଥିପାଇଁ କରିବେ ନାହିଁ। ତେବେ ଯେଉଁ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ବର୍ତ୍ତମାନ ଡାକିଛନ୍ତି, ଇଏ ବର୍ତ୍ତମାନ ଆଗକୁ କ'ଣ ପଦକ୍ଷେପ ନେବେ ରାଜ୍ୟ ସରକାର ଏବଂ ଇଏ ଗ୍ଲୋବାଲ ଟେଣ୍ଡରର କ'ଣ ହେବ ଆଗକୁ, ଏନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସମସ୍ତଙ୍କ ସାମ୍ନାରେ। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ଅଲରେଡି ଘୋଷଣା କରିସାରିଛନ୍ତି, ଜୁନ 21ଟାରୁ 18+ ଲୋକଙ୍କ ପାଇଁ କେନ୍ଦ୍ର ସରକାର ମାଗଣାରେ ଟୀକା ଦେବେ। ଯେତେବେଳେ ଟୀକାର ଆବଶ୍ୟକତା ଥିଲା, ସେତେବେଳେ ଗ୍ଲୋବାଲ ଟେଣ୍ଡର ଆଡକୁ ବିଭିନ୍ନ ରାଜ୍ୟ ଯାଉଥିଲେ। ଓଡ଼ିଶା ସରକାର ମଧ୍ୟ ଗ୍ଲୋବାଲ ଟେଣ୍ଡର କରିଛନ୍ତି। 9 ତାରିଖ ଦିନ ପ୍ରାଇସ୍ ବିଡିଂ ଖୋଲିଥାନ୍ତା। ତ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯଦିଓ ଅଫିସିଆଲି ଏଇ ଘୋଷଣା ପରେ ଅଫିସିଆଲି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଗ୍ଲୋବାଲ ଟେଣ୍ଡରକୁ ନେଇକି କୌଣସି ପ୍ରତିକ୍ରିୟା ଆସିନାହିଁ ବା କୌଣସି ସୂଚନା ଆସିନି, କିନ୍ତୁ ନନ୍ ଅଫିସିଆଲି ଯଦି ଆପଣ ଦେଖିବେ, ତାହେଲେ ହେଲ୍ଥ ଡିପାର୍ଟମେଣ୍ଟର ଯୋଉମାନେ ଅଛନ୍ତି ସବୁ ଦାୟିତ୍ୱରେ, ବିଶେଷ କରି ଗ୍ଲୋବାଲ ଟେଣ୍ଡର କଥାକୁ ଯୋଉମାନେ ବୁଝୁଛନ୍ତି, ସେମାନଙ୍କ କହିବା କଥା ଇଏ ଇସ୍ୟୁ ବା ଇଏ ପ୍ରସଙ୍ଗ, ଇଏ ଗ୍ଲୋବାଲ ଟେଣ୍ଡର ଆଉ ଆଗକୁ ବଢିବାର ଆବଶ୍ୟକତା ନାହିଁ। କାରଣ ଯେହେତୁ କେନ୍ଦ୍ର ସରକାର କହିସାରିଛନ୍ତି 18+ ଲୋକଙ୍କ ପାଇଁ ଟୀକା ଯୋଗେଇ ଦେବେ, ତେଣୁ ଏ କ୍ଷେତ୍ରରେ ଗ୍ଲୋବାଲ ଟେଣ୍ଡର ଆଗକୁ ବଢିବ ନାହିଁ। ଦ୍ୱିତୀୟ କଥା ଆସୁଛି, ଯୋଉ ଆପଣ ଜାଣିଛନ୍ତି, ଯେତେବେଳେ କେନ୍ଦ୍ର ସରକାର କହିଲେ କି 18+ ଲୋକଙ୍କ ପାଇଁ ରାଜ୍ୟ ସରକାର ଟୀକାକରଣ କରିବେ, ତ ସେତେବେଳେ ପରଚେଜ ଅର୍ଡର କରିଥିଲେ। 2 କୋଟି 20 ଲକ୍ଷ ଡୋଜ ଆଣିବା ପାଇଁ ସିରମ ଇନଷ୍ଟିଚ୍ୟୁଟରୁ ରାଜ୍ୟ ସରକାର ପରଚେଜ ଅର୍ଡର କରିଥିଲେ। ଏପଟେ କୋଭାକ୍ସିନରୁ 10,34,000 ଡୋଜ ଆଣିବା ପାଇଁ ଭାରତ ବାୟୋଟେକକୁ ପରଚେଜ ଅର୍ଡର କରିଥିଲେ। କିନ୍ତୁ କଥା ଉଠୁଛି, ଆ ଭିତରେ କିଛି ଟୀକା, ଯେମିତି ଆପଣ ଜାଣିଛନ୍ତି, 6 ଲକ୍ଷ ପାଖାପାଖି ଯଦି ଆପଣ ଦେଖିବେ ସିରମ ଇନଷ୍ଟିଚ୍ୟୁଟରୁ ଆସି ସାରିଛି, କୋଭିସିଲ୍ଡ ଟୀକା ଆସି ସାରିଛି, ରାଜ୍ୟ ସରକାର କିଣିକି ଆଣି ସାରିଛନ୍ତି। ଆଉ ଏପଟେ ଯଦି ଆପଣ ଦେଖିବେ, 2.5 ଲକ୍ଷ ପାଖାପାଖି କୋଭାକ୍ସିନ ଆସି ସାରିଛି ଭାରତ ବାୟୋଟେକରୁ, ରାଜ୍ୟ ସରକାର ଯୋଉ ତାଙ୍କ କୋଟାରୁ କିଣୁଛନ୍ତି। ତେଣୁ ଏ କ୍ଷେତ୍ରରେ ଯୋଉ ପରଚେଜ ଅର୍ଡର ରହିଛି, ସେ ବାବଦରେ କଣ ପରବର୍ତ୍ତୀ ଡିସିସନ ହବ, ରାଜ୍ୟ ସରକାର ୟାକୁ 21 ତାରିଖ ପର୍ଯ୍ୟନ୍ତ କିଣିବେ ନା ତାପରେ ବି କିଣିବେ, ଇଏ ସମସ୍ତ କଥା ରହିଛି। କାରଣ ତାପରେ କିଣିବାର କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ମାଗଣାରେ ଯୋଗେଇବେ, ଯେମିତି 45+ ଲୋକଙ୍କ ପାଇଁ ଦେଇ ଆସୁଛନ୍ତି, ଏବେ 18+ ଲୋକଙ୍କ ପାଇଁ ଦେବେ। ତେଣୁ ଏ ସ୍ଥିତିରେ କଣ ନିଷ୍ପତ୍ତି ନିଆଯାଉଛି ସେ ଉପରେ ଜଣା ପଡିବ। କିନ୍ତୁ ଗ୍ଲୋବାଲ ଟେଣ୍ଡରର ଆଉ ଆବଶ୍ୟକତା ନାହିଁ, କାରଣ ଗ୍ଲୋବାଲ ଟେଣ୍ଡର 3 କୋଟି 80 ଲକ୍ଷ ଡୋଜ ଆଣିବା ପାଇଁ ରାଜ୍ୟ ସରକାର ପ୍ରୟାସ କରିଥିଲେ। ଅଲରେଡି ଆପଣ ଯଦି ଦେଖିବେ, ଦୁଇ ଜଣ ବିଡର ସାମିଲ ହେଇଥିଲେ, ତାକୁ ନେଇକି ତର୍ଜମା ଚାଲିଥିଲା, ପ୍ରାଇସ୍ ବିଡିଂ ତର୍ଜମା ଚାଲିଥିଲା। କିନ୍ତୁ ଅଫିସିଆଲି ଯଦିଓ ବର୍ତ୍ତମାନ ସୁଦ୍ଧା ଆସିନି, ଏ ବାବଦରେ ପ୍ରତିକ୍ରିୟା ଆସିନି, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗ୍ଲୋବାଲ ଟେଣ୍ଡର ଆଗକୁ ବଢିବାର ଆବଶ୍ୟକତା ଏଇଥିପାଇଁ ନାହିଁ, କାରଣ ଟୀକା ଯୋଉ ଅନୁପାତରେ ଦରକାର ଓଡିଶାକୁ ସେଭଳି ଡିରେକ୍ଟଲି, କାରଣ ଆପଣ ଦେଖନ୍ତୁ, ଫାଇଜର କଥା କୁହନ୍ତୁ, ମଡର୍ନା କଥା କୁହନ୍ତୁ, ଯୋଉମାନେ ଫରେନ୍ ଭ୍ୟାକ୍ସିନ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ସେମାନେ ଷ୍ଟେଟ ସହିତ ଡିଲ୍ କରିବାକୁ ଚାହୁଁନାହାନ୍ତି। ତ ଯାହାକୁ ନେଇକି ଏଇ ଯୋଉ ଗ୍ଲୋବାଲ ଟେଣ୍ଡର ସଫଳ ହେଇପାରିଲା ନାହିଁ ଅନେକ ରାଜ୍ୟରେ। ଏବେ ଓଡିଶାରେ ମଧ୍ୟ ଯଦି ଦେଖିବେ, ତାହେଲେ ଦୁଇ ଜଣ ବିଡର ଆପ୍ଲାଏ କରିଛନ୍ତି। ତ ଏ ସ୍ଥିତିରେ କଥା ଉଠୁଛି, ଯେହେତୁ କାଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି 18+ ଲୋକଙ୍କ ପାଇଁ ମାଗଣା ଟୀକା ଦେବେ, ତାହେଲେ ଗ୍ଲୋବାଲ ଟେଣ୍ଡରଟା ଆଉ ଆଗକୁ ବଢିବାର କୌଣସି ଆବଶ୍ୟକତା ନାହିଁ। କାରଣ ଯେତେବେଳେ ଟୀକା ମାଗଣାରେ କେନ୍ଦ୍ର ସରକାର ଦେବେ, ତାହେଲେ କାହିଁକି ରାଜ୍ୟ ସରକାର କିଣିବେ? ଦ୍ୱିତୀୟ କଥା ହଉଛି, କାରଣ ଇଏ ଯୋଉ ଟାଇମିଂ ରଖିଥିଲେ ଯେ 4 ମାସ ଭିତରେ ଏଇ ଯୋଉ ଟୀକାକରଣଟାକୁ ସାରିବା ପାଇଁ, 120 ଦିନ ଭିତରେ ରାଜ୍ୟ ସରକାର ଟାର୍ଗେଟ ରଖିଥିଲେ, ବିଦେଶରୁ ଟୀକା କିଣିବେ, 120 ଦିନ ଭିତରେ ସବୁ ଲୋକଙ୍କୁ।
ଟିକାକରଣ କରିବେ। କିନ୍ତୁ ବର୍ତ୍ତମାନ କାରଣ ଆପଣ ଦେଖନ୍ତୁ, ଯୋଉ ସ୍ଥିତିରେ ଟୀକା ଆସୁଛି, କାରଣ 18+ ଲୋକଙ୍କ ଟୀକାକରଣଟା କେବଳ 6ଟା ମ୍ୟୁନିସିପାଲିଟି ଏରିଆରେ ମେ ମାସରେ ଆରମ୍ଭ ହେଇଥିଲା। ଗତକାଲି ଆପଣ ଦେଖନ୍ତୁ, ଅଲଗା ସବୁ ମାନେ ଯୋଉ ବାକି ରେଷ୍ଟ ମ୍ୟୁନିସିପାଲିଟି ଏରିଆରେ କାଲି ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ରୁରାଲରେ 18+ ଲୋକଙ୍କ ପାଇଁ ଆରମ୍ଭ ହେଇପାରିନି, କାରଣ ସାରା ଓଡିଶାରେ ଆପଣ ଯଦି ଦେଖିବେ, ଯୋଉଭଳି ରହିଛନ୍ତି ହିତାଧିକାରୀ, ସେ ଅନୁସାରେ ଟୀକା ନାହିଁ। ତେଣୁ ବର୍ତ୍ତମାନ
ବିଲକୁଲ ପ୍ରୀତିକା, ନିହାତି ଭାବରେ ବର୍ତ୍ତମାନ ମୁଖ୍ୟ ମୁଦ୍ଦା ସମସ୍ତଙ୍କ ଫୋକସରେ ବର୍ତ୍ତମାନ ଟିକାକରଣ, ବିଶେଷ କରି ଯୁବବର୍ଗଙ୍କୁ 18ରୁ 44 ବର୍ଷ ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି ସେମାନଙ୍କୁ ଟିକାକରଣ। ଏବଂ ସେହି ପରିପ୍ରେକ୍ଷୀରେ ଯେମିତି ପିଏମ୍ ମୋଦି ବି ଘୋଷଣା କରିଛନ୍ତି ଯେ ମାଗଣା ଟିକା ଦେବେ ସବୁ ରାଜ୍ୟକୁ, ଏବଂ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପୂର୍ବରୁ ଘୋଷଣା କରିସାରିଥିଲେ କି ରାଜ୍ୟବାସୀଙ୍କୁ ମାଗଣାରେ ଟିକା ଦିଆଯିବ। ନିହାତି ଭାବରେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ।